ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଉତ୍ତରପ୍ରଦେଶ କାନପୁରର ଯୁବ ବ୍ୟବସାୟୀ ମନୀଷ ଗୁପ୍ତାଙ୍କର କେମିତି ହେଲା ମୃତ୍ୟୁ ଏବଂ ଯେତେବେଳେ ହୋଟେଲରେ ତିନି ଜଣ ସାଙ୍ଗଙ୍କ ସହିତ ମନୀଷ ଗୁପ୍ତା ରହିଥିଲେ, ପୋଲିସ ପହଞ୍ଚିଥିଲା ଏବଂ ଛାନଭିନ କରାଯାଇଥିଲା। ତାପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲା ମନୀଷଙ୍କ ମୃତଦେହ ବା ତାଙ୍କର ମୃତ୍ୟୁ ହୋଇଥିଲା, ହସ୍ପିଟାଲ ନିଆଯାଇଥିଲା। ଏବେ କଥା ଆସୁଛି, ଯେଉଁ ପୋଲିସ କର୍ମଚାରୀମାନେ ଯାଇଥିଲେ, ତାପରେ ପରେ ମନୀଷ ଆହତ ହୋଇଥିଲେ, ତାଙ୍କ ଦେହରେ କ୍ଷତଚିହ୍ନ ରହିଥିଲା, ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ମନୀଷ ଗୁପ୍ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କୁହାଯାଉଛି କି ଯେଉଁଭଳି ଭାବେ ପୋଲିସ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସୁଛି, 302 ଦଫା ବି ଲାଗିଛି, ସେଇଥିପାଇଁ କୁହାଯାଉଛି କି କାହିଁକି ପୋଲିସ କର୍ମଚାରୀମାନେ ହତ୍ୟା କଲେ ମନୀଷ ଗୁପ୍ତାଙ୍କୁ। ଉତ୍ତରପ୍ରଦେଶର କାନପୁରର ଯୁବ ବ୍ୟବସାୟୀ ମନୀଷ ଗୁପ୍ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି ଏବଂ ସରଗରମ ମଧ୍ୟ, କାହିଁକିନା କେଉଁ ପରିସ୍ଥିତିରେ ମନୀଷ ଗୁପ୍ତାଙ୍କର ମୃତ୍ୟୁ ହେଲା ଏବଂ ଏଥିପାଇଁ କିଏ ଦାୟୀ, ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କାହିଁକିନା ଯୋଗୀ ସରକାରଙ୍କ ଉପରେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସବୁ ରାଜନୈତିକ ଦଳ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଯୁବ ବ୍ୟବସାୟୀ ତାଙ୍କ ବନ୍ଧୁଙ୍କ ସହିତ ହୋଟେଲରେ ଥିବାବେଳେ ରାତି ଅଧରେ କେମିତି ତାଙ୍କର ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ୟୁପି ପୋଲିସର କାର୍ଯ୍ୟଶୈଳୀକୁ ନେଇ ମୃତ ବ୍ୟବସାୟୀଙ୍କ ସ୍ତ୍ରୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଏଥିରେ ପୋଲିସର ସମ୍ପୃକ୍ତି ଥିବାରୁ ତଦନ୍ତର ସ୍ୱଚ୍ଛତାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଏହାର ତଦନ୍ତ ଏକ ନିରପେକ୍ଷ ସଂସ୍ଥା ଦ୍ୱାରା କରାଇବାକୁ ବ୍ୟବସାୟୀ ମନୀଷଙ୍କ ପତ୍ନୀ ଦାବି କରିଛନ୍ତି। ସମାଜବାଦୀ ପାର୍ଟି ଏହି ଘଟଣାକୁ ନେଇ ଲଗାତାର ଯୋଗୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ କର୍ମୀମାନେ ବ୍ୟବସାୟୀଙ୍କ ଘର ଆଗରେ ହଙ୍ଗାମା କରିଛନ୍ତି ଏବଂ ଚଢ଼ାଉ ବେଳେ ଗୋରଖପୁର ପୋଲିସର ମାଡ଼ରେ ବ୍ୟବସାୟୀ ମନୀଷ ଗୁପ୍ତାଙ୍କର ମୃତ୍ୟୁ ଅଭିଯୋଗ ପରେ 6 ଜଣ ପୋଲିସ ଅଧିକାରୀ, ଯେଉଁମାନେ ସେଦିନ ରାତିରେ ଯାଇଥିଲେ ଛାନଭିନ କରିବା ପାଇଁ, ସେମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ମନୀଷ ଗୁପ୍ତାଙ୍କ ସ୍ତ୍ରୀ ମୀନାକ୍ଷୀଙ୍କ ଅଭିଯୋଗ ଆଧାରରେ ସମ୍ପୃକ୍ତ 6 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ଏଡିଜି ସୂଚନା ଦେଇଛନ୍ତି। ଆଉ ଗୋଟେ କଥା, ମୃତ ବ୍ୟବସାୟୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ବି ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ପୋଲିସ ପାଇଁ ଆହୁରି ଅଡୁଆ ବଢ଼ିଛି। ଏଇଥିପାଇଁ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ସେ ରିପୋର୍ଟରେ ରହିଛି କି ଶରୀରରେ ଗଭୀର ଆଘାତ ଲାଗିଛି, ଗଭୀର ଆଘାତ ଲାଗିବାରୁ ମନୀଷଙ୍କର ମୃତ୍ୟୁ ହୋଇଛି। ଇଏ ପୋଷ୍ଟମର୍ଟମ ରିପୋର୍ଟ କହୁଛି। ତାଙ୍କ ଶରୀରରେ 4ଟି ସ୍ଥାନରେ ଗୁରୁତର ଆଘାତ ରହିଛି। ଡାହାଣ ହାତ, ଗୋଡ଼ ଏବଂ ମୁଣ୍ଡର ମଧ୍ୟଭାଗ, ତା ସହିତ ଆଖି ପତା ଉପରେ ଭୀଷଣ ମାଡ଼ ହୋଇଥିବାର ଚିହ୍ନ ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ମନୀଷକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ମନୀଷଙ୍କ ପରିବାର ଲୋକେ। ତେବେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଅନ୍ୟପଟେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ମୀନାକ୍ଷୀଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ମନୀଷଙ୍କ ପରିବାରକୁ ମଧ୍ୟ ଆଜି ଭେଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ଘଟଣାଟି ମୁଁ ଆପଣଙ୍କୁ କହୁଛି, ମନୀଷ ଗୁପ୍ତା ଯୁବ ବ୍ୟବସାୟୀ, ତାଙ୍କର ମୃତ୍ୟୁକୁ ନେଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ସେ ମୃତ୍ୟୁ ପଛରେ କ'ଣ ରହିଛି କାରଣ, କେମିତି ମନୀଷ ଗୁପ୍ତାଙ୍କର ମୃତ୍ୟୁ ହେଲା, ମନୀଷ ଗୁପ୍ତା କିଏ, କ'ଣ ଘଟିଥିଲା ତାଙ୍କ ସହିତ, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। ଇଏ ହେଉଛି 27 ସେପ୍ଟେମ୍ବର ସୋମବାର ରାତିର କଥା। ଯେତେବେଳେ 27 ସେପ୍ଟେମ୍ବର ସୋମବାର ରାତିର କଥା ମୁଁ କହୁଛି, ସେତେବେଳେ କାନପୁରରୁ ଗୋରଖପୁର ଆସିଥିଲେ ମନୀଷ ଗୁପ୍ତା ତାଙ୍କ ଦୁଇ ଜଣ ସାଙ୍ଗ। ପୋଲିସ ୟୁପିର ଗୋରଖପୁର ସହରର ଏକ ହୋଟେଲ ଉପରେ ହଠାତ୍ ଚଢ଼ାଉ କରିଥିଲା। ମନୀଷ ଗୁପ୍ତା ତାଙ୍କ ଦୁଇ ଜଣ ସାଙ୍ଗଙ୍କ ସହିତ ଗୋରଖପୁରର ସେ ହୋଟେଲରେ ରହୁଥିଲେ ଏବଂ ଏ ହୋଟେଲରେ ତିନି ଜଣ ସାଙ୍ଗ ହରବୀର ସିଂ ଚୌହାନ ଏବଂ ପ୍ରଦୀପ ଚୌହାନ ଆଉ ମନୀଷ ଗୁପ୍ତା, ଏ ତିନି ଜଣ ହୋଟେଲର ରୁମ୍ ନମ୍ବର 512ରେ ରହୁଥିଲେ। ସେମାନେ ଆସିଥିଲେ ଏବଂ ଆଉ ଜଣେ ସାଙ୍ଗଙ୍କୁ ଭେଟିବା ପାଇଁ, କିନ୍ତୁ ପୋଲିସ ଅଚାନକ ଚଢ଼ାଉ କରିଥିଲା। ରାତି 12ଟା ପରେ, ରାତି ଅଧରେ ଚଢ଼ାଉ କରିଥିଲା ଏବଂ କିଛି ସମୟ ପରେ ତିନି ଜଣଙ୍କ ଭିତରୁ ଜଣେ ଆହତ ହୋଇଥିଲେ ଏବଂ ସାଙ୍ଗମାନେ ତାଙ୍କୁ ନେଇଯାଇଥିଲେ ହସ୍ପିଟାଲ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ହେଉଛନ୍ତି ମନୀଷ ଗୁପ୍ତା। କାନପୁରର ଜଣେ ଯୁବ ବ୍ୟବସାୟୀ ମନୀଷ ଗୁପ୍ତାଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଅଭିଯୋଗ ହୋଇଛି କି ହୋଟେଲରେ ପୋଲିସ ଯାଞ୍ଚ କରିବା ସମୟରେ କେମିତି ମନୀଷଙ୍କର ମୃତ୍ୟୁ ହେଲା, ଆହତ ସେ କେମିତି ହେଲେ, ସେମାନଙ୍କୁ ଆଇଡି ପ୍ରୁଫ୍ ମାଗିଥିଲା ଆଉ ଯାଞ୍ଚ ପାଇଁ ଆସିଥିବା ମଧ୍ୟ କୁହାଯାଇଥିଲା। ଏନେଇ ଦୁଇ ଜଣ ସାଙ୍ଗ ମଧ୍ୟ କହିଛନ୍ତି ସେମାନେ ଆଇଡି ପ୍ରୁଫ୍ ଦେଖାଇଥିଲେ, କିନ୍ତୁ ମନୀଷ ସେ ସମୟରେ ଶୋଇଥିଲେ। ଏନେଇ ଅଭିଯୋଗ ଅନୁସାରେ ପୋଲିସ ମନୀଷକୁ ଏତେ ମାଡ଼ ମାରିଥିଲା ଯେ ସେଥିପାଇଁ ମନୀଷଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ସେ ଆହତ ମଧ୍ୟ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମନୀଷଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ ଏହାକୁ ଅସ୍ୱୀକାର କରିଛି। 12:30ରେ ହୋଟେଲରେ ଯାଞ୍ଚ ପାଇଁ 4-5 ଜଣ ପୋଲିସ କର୍ମଚାରୀ ପହଞ୍ଚିଥିଲେ, ବ୍ୟାଗ୍ ଚେକ୍ କରିଥିଲେ, ଆଇଡି ମାଗିଥିଲେ ଏବଂ ଚେକିଂ ପାଇଁ ଆପତ୍ତି ମଧ୍ୟ କରିଥିଲେ ଏ ସାଙ୍ଗମାନେ, ଯାହା ପୋଲିସ କହୁଛି। ତେଣୁ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଧମକ ମଧ୍ୟ ଦେଇଥିଲା ଆଉ ମାଡ଼ ବି ମାରିଥିଲା, ତା ସହିତ ଘୋଷାଡ଼ି ଘୋଷାଡ଼ି ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ମନୀଷ ଗୁପ୍ତାଙ୍କ ଅବସ୍ଥା ଯେତେବେଳେ ଗୁରୁତର ହେଲା, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମନୀଷଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଇଏ ଗୋଟେ କଥା କୁହାଯାଉଛି କି ଯଦି ପୋଲିସ କର୍ମଚାରୀମାନେ ଚେକିଂ ପାଇଁ ଯାଉଛନ୍ତି, କାହାକୁ ଆଇଡି ପ୍ରୁଫ୍ ମାଗୁଛନ୍ତି, ବ୍ୟାଗ୍ ଚେକ୍ କରୁଛନ୍ତି, ତାପରେ କାହିଁକି ଏଭଳି ଗୋଟେ ଘଟଣା ଘଟୁଛି ଏବଂ କାହିଁକି ସେମାନେ ଆକ୍ରମଣ କରୁଛନ୍ତି? କିନ୍ତୁ ତାଙ୍କ ପତ୍ନୀ କ'ଣ କହୁଛନ୍ତି କି ମନୀଷ ଗୁପ୍ତାଙ୍କର ମୃତ୍ୟୁକୁ ନେଇ, ଆସନ୍ତୁ ଶୁଣିବା। ଏଥିପାଇଁ କି ମନୀଷ ଗୁପ୍ତାଙ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ଯେତେବେଳେ ଚେକିଂ ଚାଲିଥିଲା, ମନୀଷ ଗୁପ୍ତା ସେତେବେଳେ ତାଙ୍କ ପତ୍ନୀଙ୍କୁ ଫୋନ୍ ବି କରିଥିଲେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
मुझे नहीं लगता मेरी ऐसी कोई भी डिमांड है जो नाजायज़ हो। और मेरे पति की 6 लोगों ने मिलकर हत्या करी है, वो नॉर्मल नहीं था, वो पुलिसकर्मी थे, ऑन ड्यूटी थे। तो ये अपराध उन्होंने किया है। तो मेरा मानना है कि जो मैंने तथ्य उनके सामने रखे हैं या जो अपनी रिक्वायरमेंट रखी है वो सारे सही हैं, तो ज़रूर उसको मानना था। मुझे मुख्यमंत्री जी पे भरोसा है।
ବାପା ଶୁଣୁଥିଲେ ବର୍ତ୍ତମାନ ତାଙ୍କ ପତ୍ନୀ କ'ଣ କହୁଥିଲେ। ଏଇ କଥା କି ଯଦି ହୋଟେଲରେ ତିନି ଜଣ ସାଙ୍ଗଙ୍କ ସହିତ ମନୀଷ ରହିଥିଲେ, ପୋଲିସ ତାଙ୍କୁ କାହିଁକି ଆକ୍ରମଣ କଲା ଏବଂ ଏତେ ଜୋରରେ ଆଘାତ ଦେଇଥିଲା ପୋଲିସ କି ତାଙ୍କର ମୃତ୍ୟୁ ମଧ୍ୟ ଘଟିଲା। ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି କି ସ୍ୱଚ୍ଛତା ରହୁ ଇଏ ତଦନ୍ତରେ, କାହିଁକିନା ଯେହେତୁ ପୋଲିସ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେତେ ଦୂର ତାଙ୍କୁ ନ୍ୟାୟ ମିଳିବ ସେ ନେଇ ମଧ୍ୟ ସନ୍ଧାନରେ ରହିଛନ୍ତି ମନୀଷଙ୍କ ପତ୍ନୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
सबसे गिनती है। इस होटल ही में मेरे हस्बैंड का खून हुआ है, एक पुलिस वाले ने किया है। प्लीज न्याय दिला दीजिए। आप देखिए बाकी सारी क्लिप कहीं खून नहीं है, वो खून से लथपथ थे। दो दोस्तों ने भी बताया यहीं पे खून भरा हुआ था, होटल वालों ने सब साफ करवा दिया। प्लीज मदद करिए, मेरे पति को न्याय दिलाइए।
ଇଏ ହେଉଛି ଜଣେ ବିଧବା ପତ୍ନୀଙ୍କର ଆକୁଳ ନିବେଦନ। ମନୀଷ ଗୁପ୍ତାଙ୍କ ପତ୍ନୀ ନିବେଦନ କରୁଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ଫଟୋ ମଧ୍ୟ ସେ ଦେଖାଇଥିଲେ, କିଭଳି ଭାବେ ତାଙ୍କ ଶରୀରରେ ଆଘାତ ଲାଗିଥିଲା, କିଭଳି ଭାବେ ତାଙ୍କ ଶରୀରରୁ ରକ୍ତ ବୋହିଥିଲା ଏବଂ ତାଙ୍କ ସାଙ୍ଗଙ୍କ ସହିତ ଯେତେବେଳେ ଥିଲେ ତାପରେ ମୃତ୍ୟୁ ଘଟିଥିଲା। ମନୀଷଙ୍କ ସ୍ତ୍ରୀ ୟୁପି ପୋଲିସକୁ ସିଧାସଳଖ ଦାୟୀ କରିଛନ୍ତି, କାହିଁକିନା ସେମାନେ ପୋଲିସ କର୍ମଚାରୀ, ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ପୋଲିସ ହିଁ ଦାୟୀ ବୋଲି ସେ କହିଛନ୍ତି। ତାଙ୍କୁ ଏବଂ ତାଙ୍କ ପୁଅକୁ ନ୍ୟାୟ ଦରକାର ବୋଲି ସେ ଏକଥା କହିଛନ୍ତି, କାହିଁକିନା ଯେଭଳି ଭାବେ ଚେକିଂ ପାଇଁ ପୋଲିସ ଆସିଥିଲା ଏବଂ ତାପରେ ପରେ ମନୀଷ ଆହତ ହୋଇଥିଲେ, ହସ୍ପିଟାଲ ତାଙ୍କୁ ନିଆଯାଇଥିଲା, ମନୀଷଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ 4-5 ଜଣ ପୋଲିସ କର୍ମଚାରୀ ରାତି ଅଧରେ ହୋଟେଲ ରୁମ୍କୁ ଆସୁଛନ୍ତି, ସାଙ୍ଗମାନଙ୍କ ସହିତ ମନୀଷ ରହିଛନ୍ତି, ଆଇଡି ପ୍ରୁଫ୍ ବ୍ୟାଗ୍ ଚେକ୍ କରୁଛନ୍ତି, ତାପରେ କାହିଁକି ପୋଲିସ ଆକ୍ରମଣ କରୁଛି, ଏନେଇ ପୋଲିସ କ'ଣ କହୁଛି, ପ୍ରକୃତରେ ପୋଲିସର ପ୍ରତିକ୍ରିୟା କ'ଣ ରହିଛି? ଏହା ପରେ ପରେ ଯଦିଓ 6 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି, 302 ଦଫା ଲାଗିଛି ସେମାନଙ୍କ ଉପରେ, କିନ୍ତୁ ବର୍ତ୍ତମାନ ସେମାନେ ଫେରାର ଅଛନ୍ତି। ତା ସହିତ ୟୁପି ପୋଲିସର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଶୁଣିବା।
अपराधियों की चेकिंग के दौरान थाना रामगढ़ ताल की पुलिस एक होटल में गई। वहां पर एक कमरे में 3 युवक संदिग्ध अलग-अलग शहरों से आए थे जो ठहरे थे। इस सूचना पर पुलिस ने होटल मैनेजर को साथ में लेकर कमरे की चेकिंग करने गई, जहां पर हड़बड़ाहट में एक युवक की कमरे में गिरने से चोट लग गई। दुर्घटनावश हुई इस घटना से पुलिस ने तत्काल होटल मैनेजर को साथ लेकर युवक को अस्पताल में भर्ती करवाया, जहां पर उसका इलाज हुआ। बीआरडी में दौरान इलाज उस युवक की मृत्यु हो गई। पुलिस ने तत्काल परिजनों को सूचित किया है। शव को मोर्चरी में रखवाया गया है। आगे डॉक्टरों के पैनल से पोस्टमार्टम करवाकर इसमें नियमानुसार कार्रवाई की जाएगी। फिलहाल ये युवक किस पर्पज से, किस कार्य से यहाँ आए थे, इसकी जांच की जा रही है और किसके साथ ये यहाँ रहे थे, कितने दिन रहे थे, इस संबंध में जानकारी कर आगे कार्रवाई की जाएगी।
ଠିକ ଅଛି, ଉତ୍ତରପ୍ରଦେଶ ପୋଲିସର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୋଲିସର ଦାୟିତ୍ୱ ରହୁଛି କି ପୋଲିସ ଚେକିଂ କରିପାରିବ, ସନ୍ଦେହ ହେଲେ ସନ୍ଦିଗ୍ଧଙ୍କ ପ୍ରଶ୍ନ ମଧ୍ୟ ପଚାରିପାରିବ, କିନ୍ତୁ ଚେକିଂ ବେଳେ ହୋଟେଲର ରୁମ୍ରେ ମନୀଷ ପଡ଼ିଗଲେ ଆଉ ଆଘାତ ଲାଗିଲା, ମନୀଷଙ୍କର ମୃତ୍ୟୁ ଘଟିଲା। ଇଏ କଥାକୁ ଆପଣମାନେ କେମିତି ଗ୍ରହଣ କରିବେ ତାହା ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମନୀଷଙ୍କ ମୃତ୍ୟୁକୁ ନେଇ ରାଜନୀତି ଆରମ୍ଭ ହୋଇଛି ଏବଂ ବ୍ୟବସାୟୀ ମନୀଷ ଗୁପ୍ତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବିବାଦରେ ମଧ୍ୟ ଗୋରଖପୁର ପୋଲିସ ଏବଂ ରେଡ୍ ସମୟରେ ମନୀଷଙ୍କ ମୃତ୍ୟୁ ଅଭିଯୋଗରେ ୟୁପି ପୋଲିସର 6 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ହତ୍ୟା ମାମଲା ରୁଜୁ ହୋଇଛି ସେମାନଙ୍କ ବିରୋଧରେ, ପୋଲିସ କର୍ମଚାରୀଙ୍କ ବିରୋଧରେ 302 ଦଫାରେ ମଧ୍ୟ ମାମଲା ରୁଜୁ ହୋଇଛି। ୟା ଭିତରେ ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଡିଏମ୍ ଯିଏ ସେ ଏବଂ ବୁଝାଉଛନ୍ତି ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି କି ଯଦି ଆପଣମାନେ କେସ୍ କରନ୍ତି ତାହେଲେ ଏହା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଆପୋଷ ସମାଧାନ ପାଇଁ ପ୍ରବର୍ତ୍ତାଉଛନ୍ତି। ଶୁଣନ୍ତୁ ସମ୍ପୂର୍ଣ୍ଣ ଭିଡିଓଟି।
आप कृपया करके निष्पक्ष स्वतंत्र जांच करिएगा। इसके लिए मैं और कप्तान साहब स्वयं निगरानी करेंगे, ये मैं आपको आश्वासन दूंगा। मेरी बात इसमें रख लीजिए, मेरा अनुरोध मान लीजिए, मैं आपको एक बड़े भाई के रूप में कर
एक चीज बताओ, नहीं, कानून जो है उस पर आपको भी विश्वास है और हमें भी, ठीक है, हम दोनों ही लोग मानते हैं।
मैं यही अनुरोध करूंगा कि विश्वास को आप प्लीज रखिएगा, क्योंकि एक बार मुकदमा होने के बाद आपको अंदाजा नहीं है, मुझे पता नहीं कि आपको प्रक्रिया पता नहीं कि
हाँ, मैं वही कह रहा हूँ, तो मैं भी विश्वास रखता हूँ कि चलिए कानून,
नहीं, इसमें देखिए ये है कि उनका पहले से तो कोई झगड़ा था नहीं, वो गए थे वर्दी पहन के गए।
सालों तक कोर्ट में।
अगर वो सालों में नहीं, बिल्कुल, इसीलिए हम आपकी बात सुबह से सुन रहे हैं।
मैंने बताया ना कि क्यों हुआ ये, वो रीजन तो मैंने आपको दिया है।
मैडम ने मुझे कहा कि आप निलंबित कर दीजिए, मैंने कर दिया। और तब तक बहाल नहीं होंगे जब तक उनको क्लीन चिट ना मिल जाए। वो नौकरी में वापस वर्दी पहनेंगे
मैं वही कह रहा हूँ कि अगर कानून।
मुझे नौकरी उनकी नहीं चाहिए भैया, मुझे उनको पूरी तरीके से नौकरी से हटाइए।
वो वर्दी।
मुझे या तो।
ପରିବାର ଲୋକଙ୍କୁ ପ୍ରବର୍ତ୍ତା ଯାଉଛି କି ଆପଣମାନେ ୟା ଭିତରେ ପଶନ୍ତୁ ନାହିଁ, କେସ୍ କରନ୍ତୁ ନାହିଁ, ଲମ୍ବା ସମୟ ପର୍ଯ୍ୟନ୍ତ କେସ୍ ଚାଲିବ, ଆପୋଷ ସମାଧାନ ପାଇଁ ବୁଝାଯାଉଛି। ତାମାନେ କୋଉଠି ନା କୋଉଠି ଇଏ ମୃତ୍ୟୁ ପଛରେ ପୋଲିସ କର୍ମଚାରୀମାନଙ୍କର ହାତ ରହିଛି, ଏହା ସିଧାସଳଖ ଜଣାପଡୁଛି। ଯଦି ପୋଲିସ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ନଥାନ୍ତେ ତାହେଲେ 302 ଦଫା ଲାଗିନଥାନ୍ତା ସେଇ ପୋଲିସ କର୍ମଚାରୀଙ୍କ ବିରୋଧରେ। ଯେଉଁ 6 ଜଣ ପୋଲିସ କର୍ମଚାରୀ ସେଦିନ ରେଡ୍ରେ ସାମିଲ ହୋଇଥିଲେ, ୟୁପି ପୋଲିସର ଏହି 6 କର୍ମଚାରୀଙ୍କ ବିରୋଧରେ ରୁଜୁ ହୋଇଛି ହତ୍ୟା ମାମଲା। ରେଡ୍ରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ହୋଇଛି ଏବଂ ମନୀଷଙ୍କ ପରିବାରକୁ ଭେଟିଛନ୍ତି ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବିଏସପି ସୁପ୍ରିମୋ ମାୟାବତୀ ଏବଂ ୟୁପିର ରାମଗଡ଼ ତାଲ ପୋଲିସ ଷ୍ଟେସନରେ ରୁଜୁ ହୋଇଛି ଏ ମାମଲା। ଯେଉଁ ମାମଲାଟି ରହିଛି 6 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ, ସେ ମାମଲାଟି ୟୁପିର ରାମଗଡ଼ ତାଲ ପୋଲିସ ଷ୍ଟେସନରେ ହିଁ ଏ ମାମଲା ରୁଜୁ କରାଯାଇଛି। ଯାହା ସୂଚନା ଅଛି, ଇଏ 6 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ଫେରାର ଅଛନ୍ତି, ନିଖୋଜ ବୋଲି କୁହାଯାଉଛି ଏବଂ କୌଣସି ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରାଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କୋଉ ଆଧାରରେ ପୋଲିସ ଯାଞ୍ଚ କଲା। ପୋଲିସର କର୍ତ୍ତବ୍ୟ କି ସେ ଯେଉଁ କହୁଛନ୍ତି ତିନୋଟି ସହରରୁ 3 ଜଣ ସାଙ୍ଗ ଆସିଥିଲେ, ସନ୍ଦିଗ୍ଧ ଥିଲେ, ସେମାନଙ୍କୁ ଚେକ୍ କରିବାର ଥିଲା ଏବଂ ସେମାନଙ୍କ ବିଷୟରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଥିଲା। ପୋଲିସ ଯଦି ହୋଟେଲକୁ ଯାଇଥିଲା ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ, ଆଇଡି ଯାଞ୍ଚ କରିବା ପାଇଁ, ବ୍ୟାଗ ଯାଞ୍ଚ କରିବା ପାଇଁ, କେଉଁ ପରିସ୍ଥିତିରେ ମନୀଷଙ୍କ ଉପରେ ଆକ୍ରମଣ ହେଲା ଏବଂ ଯେଉଁ ଆକ୍ରମଣ ପୋଲିସ କର୍ମଚାରୀମାନେ କରିଥିଲେ ସେଥିରେ ମନୀଷ ଗୁପ୍ତାଙ୍କର ମୃତ୍ୟୁ ହେଲା, କାହିଁକି ପୋଲିସ ଆକ୍ରମଣ କଲା ଏବଂ ପୋଲିସ କାହିଁକି ହତ୍ୟା କଲା, ଏଥିପାଇଁ 302 ଦଫା ଲାଗିଛି, ହତ୍ୟା ଅଭିଯୋଗ ରହିଛି ପୋଲିସ କର୍ମଚାରୀଙ୍କ ବିରୋଧରେ, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଗଲାଣି। ଏପଟେ ପ୍ରତ୍ୟେକ ରାଜନୈତିକ ଦଳ ୟୁପିର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ୟୁପିରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଯୋଗୀ ଆଦିତ୍ୟନାଥ ସରକାର ଫେଲ୍ ମାରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି। ସେ ପରିସ୍ଥିତିରେ ଜଣେ ଯୁବ ବ୍ୟବସାୟୀଙ୍କ ଜୀବନ ଚାଲିଯାଇଛି ପୋଲିସର ଯାଞ୍ଚ ବେଳେ, ହୋଟେଲରେ ଥିବାବେଳେ ଇଏ ଘଟଣା ଘଟିଛି ଏବଂ ଯାହାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ। ଇଏ ହେଉଛନ୍ତି ସେଇ ମନୀଷ ଗୁପ୍ତା, 35 ବର୍ଷର ଯୁବ ବ୍ୟବସାୟୀ ମନୀଷ ଗୁପ୍ତାଙ୍କର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ତାଙ୍କ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଖବରଟି ସାରା ଦେଶରେ ଏଥିପାଇଁ ଚର୍ଚ୍ଚା, ମନୀଷ ଗୁପ୍ତାଙ୍କ ମୃତ୍ୟୁ କିଭଳି ପରିସ୍ଥିତିରେ ଏବଂ କାହିଁକି ହେଲା, ପୋଲିସ ଉପରେ 302 ଦଫାରେ ମାମଲା ରୁଜୁ କରାଯାଇଛି। ଏ ଘଟଣାକୁ ଆପଣ କେମିତି ଦେଖନ୍ତି, ଉତ୍ତରପ୍ରଦେଶର ଗୋରଖପୁରରେ ଘଟିଥିବା ଘଟଣାକୁ?
ପ୍ରକୃତରେ ଏ ଗୋଟେ ଦୁଃଖଦ ଘଟଣା। ତିନି ଜଣ ବ୍ୟବସାୟୀ ଆସି କୌଣସି ହୋଟେଲରେ ଥିଲେ, ଇଏ ଠିକ। ଦ୍ୱିତୀୟ ଠିକ ହଉଛି ପୋଲିସ ଆସିଲା, ତାର ସେମାନଙ୍କର କାହିଁକି ଅଛନ୍ତି, କଣ ପାଇଁ ଅଛନ୍ତି, କିଏ ସେମାନେ, କଣ ତାଙ୍କର ଭେରିଫିକେସନ କରିବାକୁ ଆସିଲା, ସିଏ ବି ଠିକ। ତାପରେ କଣ ଘଟଣା ଘଟିଲା ଆମେ କେହି ଜାଣନ୍ତିନି। ସେଥିରେ ସେଇ ଯୋଉ ଯିଏ ମରିଯାଇଛନ୍ତି, ସେ ଯାହା ପୋଲିସ କହୁଛି, ବର୍ତ୍ତମାନର ପୋଲିସ ଯାହା କହୁଛି, ସିଏ କ'ଣ ପଡ଼ିଗଲେ, ତାଙ୍କ ଦେହରେ ଇଞ୍ଜୁରି ହେଲା, ତାଙ୍କୁ ହସ୍ପିଟାଲକୁ ନେଲେ, ହସ୍ପିଟାଲରେ ସେ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ବି ପୋଲିସ ତାଙ୍କର ବଡିର ପୋଷ୍ଟମର୍ଟମ କରେଇଲେ ଏବଂ ପୋଷ୍ଟମର୍ଟମ କରେଇ ସାରିଲା ପରେ 302ରେ ମକଦ୍ଦମା କଲେ। ଏପର୍ଯ୍ୟନ୍ତ ତ ମୋତେ ଠିକ ଠିକ ଲାଗୁଛି ପୋଲିସର କାର୍ଯ୍ୟ, ମାନେ ଯୋଉ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଯିଏ ସବୁ କରିଥିଲେ, ସେ ଯଦି କିଛି ଅନ୍ୟାୟ ଅସୁବିଧା କରିଛନ୍ତି, ତାଙ୍କ ବିରୁଦ୍ଧରେ ଯଥାର୍ଥ କାର୍ଯ୍ୟ ଆରମ୍ଭ କରାଯାଇଛି। ଦେଖାଯାଉ ତଦନ୍ତରେ କଣ ବାହାରୁଛି।
ଆଜ୍ଞା, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଫେରିବି। ବିଭୂତି, ଘଟଣା ବର୍ତ୍ତମାନ ରାଜନୀତିକ ମୋଡ଼ ନେବା ପାଇଁ ଗଲାଣି। ସୋମବାର ରାତିର ଇଏ ହେଉଛି ଘଟଣା, ଗୋରଖପୁର ହୋଟେଲରେ ଏ ଘଟଣା ଘଟିଛି। ଏବେ ରାଜନୀତି ଆରମ୍ଭ ହୋଇଗଲାଣି ଏଇଥିପାଇଁ, କାହିଁକିନା ୟୁପି ପୋଲିସର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ନେଇ ପ୍ରଶ୍ନ ଉଠୁଛି। ବର୍ତ୍ତମାନର ଅପଡେଟ୍ କ'ଣ ମନୀଷ ଗୁପ୍ତାଙ୍କ ମୃତ୍ୟୁକୁ ନେଇ?
ଦେଖନ୍ତୁ, 6 ଜଣ ପୋଲିସ ଅଫିସରଙ୍କୁ ବା ସେ ଯୋଉ ପୋଲିସ ପଦାଧିକାରୀଙ୍କୁ ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରର ଯୋଗୀ ସରକାର ତାଙ୍କୁ ବରଖାସ୍ତ କରିଛନ୍ତି। କିନ୍ତୁ ବରଖାସ୍ତ କରିବାଟା ଗୋଟିଏ ବଡ ଦିଗକୁ ବା ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ନାହିଁ। ପୋଲିସ ବାଲାଙ୍କ ଉପରେ ସମସ୍ତଙ୍କର ଗୋଟେ ଘୃଣ୍ୟ ଦୃଷ୍ଟି ରହିଛି, ଏଇଟା ଖୋଲାଖୋଲି କଥା। ଭାରତ ବର୍ଷରେ ପୋଲିସ ବାଲାଙ୍କୁ କେହି ଭଲ ପାଆନ୍ତିନି ଏବଂ ଯଦିଓ ଅନେକ ପୋଲିସ ଅଫିସର ବହୁତ ଭଲ ପୋଲିସ ଅଫିସର ଅଛନ୍ତି, ସଚୋଟ ଅଛନ୍ତି, ସାଧୁ ଅଛନ୍ତି, କିନ୍ତୁ 10 ଜଣ ଚୋରଙ୍କ ଭିତରେ ଯେତେବେଳେ ଜଣେ ସାଧୁ ଥାଏ, ସେ ଚୋର ବୋଲି ଗଣତି ହୋଇଯାଏ। ତେଣୁ ସେଇଭଳି କିଛି ନିନ୍ଦନୀୟ ପୋଲିସ ବ୍ୟକ୍ତିତ୍ୱ ଭିତରେ ସମଗ୍ର ପୋଲିସ ଡିପାର୍ଟମେଣ୍ଟ, ପୋଲିସ ମନ୍ତ୍ରଣାଳୟ, ପୋଲିସ ପଦାଧିକାରୀ ବଦନାମ ଏବଂ ଗୋଟିଏ ଘୃଣ୍ୟ ଚରିତ୍ର ପାଲଟିଛନ୍ତି। ଏବଂ ଯଦି ଉତ୍ତରପ୍ରଦେଶ, ବିହାର ପୋଲିସ ଏଇମାନଙ୍କ କଥା ଦେଖିବା, ସେମାନଙ୍କର କଳଙ୍କିତ ଇତିହାସ ସବୁବେଳେ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି, ଯେକୌଣସି ଦଳ ଶାସନ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ। ମୁଖ୍ୟତଃ ଉତ୍ତରପ୍ରଦେଶ ଆଉ ବିହାରର ପୋଲିସ କଥା ଯଦି ଦେଖିବା, ସେଠି ସେମାନେ ଗୁଣ୍ଡାରାଜ ଏବଂ ଅନ୍ଧାରୀ ମୂଳକର ଶାସନ ଚଲାନ୍ତି। ତେଣୁ ସେଠି ଯାହା ସାମାନ୍ୟ ଘଟଣା ପୋଲିସ ପ୍ରଶାସନକୁ ନେଇ ଘଟେ, ତାହା ରାଜନୈତିକ ମୋଡ଼ ନେଇଯାଏ। ଏବଂ ବର୍ତ୍ତମାନ ମନୀଷ ଗୁପ୍ତା ଯେଉଁ 38 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ହୋଟେଲରେ ପୋଲିସ ହତ୍ୟା କରିଛି ବୋଲି ଯୋଉ ଅଭିଯୋଗ ଆସିଛି ବା ମର୍ଡର କରିଛି, ଖୁନ କରିଛି ବୋଲି ଯୋଉ ଅଭିଯୋଗ ଆସିଛି, ତାହା ମଧ୍ୟ ରାଜନୈତିକ ପ୍ରସଙ୍ଗ ସୃଷ୍ଟି କରିବା କିଛି ନୂତନତ୍ୱ ନାହିଁ। କିନ୍ତୁ ବଡ ନୂତନତ୍ୱ ଆସୁଛି, ଯେଉଁ ଯୋଗୀ ସରକାର ସ୍ୱଚ୍ଛ ଶାସନ, ଗୁଣ୍ଡାରାଜ, ପୋଲିସ ପ୍ରଶାସନ କବଳରୁ ନିରୀହ ଜନତାଙ୍କୁ ମୁକ୍ତି ଏବଂ ଅନ୍ଧାରୀ ମୂଲକର ଶାସନକୁ ଉତ୍ତରପ୍ରଦେଶରୁ ମୁକ୍ତ କରିବାର ଯୋଉ କଥା କହି ଶାସନ କ୍ଷମତା ଦଖଲ କରିଥିଲେ, ସେଇ ଯୋଗୀ ସରକାରଙ୍କର ଶାସନ ବର୍ତ୍ତମାନ ପୁଣି ଅନ୍ଧାରୀ ମୂଲକର ସବୁ ଦିଗକୁ ବଳିଗଲାଣି। କାରଣ ଆପଣ ଦେଖନ୍ତୁ, ନରେନ୍ଦ୍ର ଗିରିଙ୍କ ଆତ୍ମହତ୍ୟା, 24 ଜଣ ସାଧୁ ସନ୍ଥଙ୍କର ଆତ୍ମହତ୍ୟା, ତାର ତଦନ୍ତ କେଉଁ ଆଡେ ଯାଉଛି କେହି
ନିଶ୍ଚିତ ରୂପେ ବିଭୂତି, ବର୍ତ୍ତମାନ ହରଡ଼ ଘଣାରେ ପୋଲିସ ପଡ଼ିଛି ଏଇଥିପାଇଁ କି ପୋଲିସ ନାଁରେ ଅଭିଯୋଗ ଆସିଛି। ମୁଁ ଜାଣିବା ପାଇଁ ଚାହିଁବି, 3 ଜଣ ସାଙ୍ଗ ଥିଲେ ଏବଂ ସେମାନଙ୍କ ଭିତରୁ ମନୀଷ ଗୁପ୍ତା ଆହତ ହେଲେ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ନିଆଗଲା ହସ୍ପିଟାଲ, ତାଙ୍କୁ ପୋଲିସ ଆକ୍ରମଣ କରିଥିବାର ଅଭିଯୋଗ ଆସିଲା। ଏସବୁ କାହିଁକି ଘଟିଲା? ପୋଲିସ ଯଦି ଯାଞ୍ଚ ପାଇଁ ଯାଇଥିଲା, ଆଇଡି କାର୍ଡ ଦେଖିଥାନ୍ତେ, ବ୍ୟାଗ୍ ଚେକିଂ କରିଥାନ୍ତେ ଏବଂ ଆସିଥାନ୍ତେ। ଜଣେ ଯୁବକଙ୍କୁ କାହିଁକି ଆକ୍ରମଣ କରାଗଲା, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଅଛି ଆକ୍ରମଣର?
କଥା ହେଇଛୁ ଆମେ, ବର୍ତ୍ତମାନ ଦିଲ୍ଲୀରେ ଅଛୁ। ତେଣୁ ଦିଲ୍ଲୀରୁ ମୁଁ ଯାହା କଥା ହୋଇଥିଲି ନନ୍ଦିଘୋଷ ଟିଭି ପକ୍ଷରୁ ତାଙ୍କର ସ୍ତ୍ରୀ ମୀନାକ୍ଷୀଙ୍କ ସହିତ, ମନୀଷ ଗୁପ୍ତାଙ୍କର ସ୍ତ୍ରୀ ପତ୍ନୀ ଯାହା କହୁଛନ୍ତି ଯେ ତାଙ୍କୁ ଖୋଲାଖୋଲି ହତ୍ୟା କରାଯାଇଛି। ମୀନାକ୍ଷୀ ବା ମନୀଷ ଗୁପ୍ତାଙ୍କର ପତ୍ନୀଙ୍କର ଅଭିଯୋଗ, ତାଙ୍କ ମୁଣ୍ଡରେ ଯୋଉ ପୋଷ୍ଟମର୍ଟମ ହେଇଛି 6 ଇଞ୍ଚର କଣ ଗର୍ତ୍ତ ବାହାରିଛି, ଯାହା ସେ କହିବା କଥା, କାରଣ ଆମେ ଦିଲ୍ଲୀରେ ଅଛୁ, କେବଳ ଫୋନରେ କଥା ହେଇଛୁ। ତେଣୁ ଅନ୍ୟପଟରେ ଯଦି ଆପଣ ଦେଖିବେ, ରକ୍ତ ଯେଉଁ ରକ୍ତ ହୋଇଥିଲା ହୋଟେଲ କୋଠରୀ, ହୋଟେଲର ଯୋଉ ପରିସର, ତାକୁ ହୋଟେଲ କର୍ମଚାରୀ ମାନେ ସଫା କରିଦେଇଛନ୍ତି। ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଯାଞ୍ଚ ହୋଇନି। ବାକି କାନପୁରର ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ବା ଜିଲ୍ଲା ଜଜ୍ ଅଛନ୍ତି, ତାଙ୍କ ସହିତ ବିଶାଖା ଜୀଙ୍କ ସହିତ ନନ୍ଦିଘୋଷ ଟିଭି ପକ୍ଷରୁ ମଧ୍ୟ ଦିଲ୍ଲୀରେ ଥାଇ ମୁଁ କଥା ହୋଇଥିଲି। ସେ କହିଛନ୍ତି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇଛି ଏବଂ ଖୁବ ଶୀଘ୍ର ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି ଦେଖିବେ, ଯୋଗୀ ସରକାରଙ୍କର ପୁଲିସ ଡିଜି ବା ମହାନିର୍ଦ୍ଦେଶକ ବା ପୁଲିସ ପ୍ରଶାସନର ଯୋଉ ବରିଷ୍ଠ ପଦାଧିକାରୀ ଗିରଫ କାହିଁକି କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା କାହାକୁ, ଏବଂ କାହିଁକି ଗିରଫ ନ କରାଯାଇ ଅନ୍ୟାନ୍ୟ ପ୍ରସଙ୍ଗକୁ ଚପାଇ 10 ଲକ୍ଷ ଟଙ୍କାର ସାହାଯ୍ୟ, ତେଣୁ ଯୋଉ ଧମକ ଚମକ ତାଙ୍କୁ ବର୍ତ୍ତମାନ ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ ହଉଛି।
ନିହାତି ବିଭୂତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି ଉତ୍ତରପ୍ରଦେଶରେ। ଯଦି ପୋଲିସ ଚେକିଂ ପାଇଁ ଯାଇଥିଲେ, ସନ୍ଦିଗ୍ଧଙ୍କୁ ପଚରାଉଚରା କରିଥାନ୍ତେ, ତିନୋଟି ସହରରୁ ତିନି ଜଣ ଯୁବକ ଆସି ରହୁଥିଲେ, ଏକଥା ପୋଲିସ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ତାପରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଗଲା, ତାଙ୍କ ଦେହରେ କ୍ଷତ ଚିହ୍ନ ରହିଲା। ପୋଲିସର କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖନ୍ତି ଏଇ ଘଟଣାକୁ ନେଇ ଉତ୍ତରପ୍ରଦେଶରେ?
ନା, ଏଇଟା ପରିଷ୍କାର ହଉନାହିଁ। ଠିକ ଅଛି, ମୁଁ ଯାହା କହିଲି ଆପଣଙ୍କୁ, ପୋଲିସ ସେ ହୋଟେଲରେ ପହଞ୍ଚିଲେ, ଚେକ୍ କଲେ, ବ୍ୟାଗ ଦେଖିଲେ, ID ଦେଖିଲେ, ସବୁ ଦେଖିଲେ, ମାରିଲେ କାହିଁକି? କଣ ଗୋଟେ କଥା ଥିବ ଯୋଉ କଥାକୁ ଉପରେ ଏଇ ଗଣ୍ଡଗୋଳଟା ବଢିଛି। ସେ କଥାଟି କଣ? ସେ କଥାଟି ସେ ଯିଏ ମନୀଷ ଗୁପ୍ତା ଯିଏ ମରିଛନ୍ତି ତାଙ୍କ ପକ୍ଷରୁ କୁହାଯାଉନି। ପୋଲିସ ତ କହୁଛି ଆମେ ଠିକ, ମାନେ ପୋଲିସର ତ ଧରା ହେଇନାହାନ୍ତି, ତାଙ୍କ ପକ୍ଷ ଏପର୍ଯ୍ୟନ୍ତ ବି କେହି କହୁନାହାନ୍ତି, ସେ ନୀରବ। ସେ ଖାଲି ଯୋଉ ଶୁଣା କଥା, ଯୋଉ ଥାନାରେ ମକଦ୍ଦମା ହେଇଛି ସେଥିରେ ଯୋଉ ପୋଲିସ
କିନ୍ତୁ ସାର୍, ଚେକିଂ ବେଳେ ପୋଲିସ କଣ ଏଭଳି ଆକ୍ରମଣ କରିବ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଯିବ? ଚେକିଂ ବେଳେ ଯଦି ପାଟିତୁଣ୍ଡ ବା ବଚସା ହେଇଥାଏ, ଆକ୍ରମଣର ମାତ୍ରା କଣ ଏତେ ଅଧିକ, ଜଣେ ଯୁବକଙ୍କର ଜୀବନ ଚାଲିଗଲା?
ସେଇଟା ପରିଷ୍କାର ଭାବରେ ଜଣା ପଡୁନାହିଁ। ସେଇଥିପାଇଁ ପୋଲିସ ବିରୁଦ୍ଧ 302ରେ ମକଦ୍ଦମା ହେଇଛି। ଯଦି ପୋଲିସର କୈଫିୟତ ସନ୍ତୋଷଜନକ ହେଇଥାନ୍ତା ତାହେଲେ ମକଦ୍ଦମା ହେଇନଥାନ୍ତା। ଯେହେତୁ ପୋଲିସର କୈଫିୟତ ସନ୍ତୋଷଜନକ ହେଇନି, ତେଣୁ ସେ ଆଉ ପୋଲିସ ନୁହେଁ, ସେ ଆସାମୀ ହେଇଯାଇଛି, ସେ ମର୍ଡର କେସର ମୁଦାଲା ହେଇଯାଇଛି। 302 ଦଫାରେ ଯୋଉ କେସ୍ ହୁଏ ସେଥିରେ ଦଣ୍ଡ ଫାଶୀ ପର୍ଯ୍ୟନ୍ତ ଯାଏ। ତେଣୁ ତାକୁ ବର୍ତ୍ତମାନ ମୁଁ ତ ଅନ୍ତତଃ ପୋଲିସ ବୋଲି କହିବିନି, ସେମାନେ ହତ୍ୟାକାରୀ, ନରହତ୍ୟାକାରୀ। ତେବେ ଏଇ ଯୋଉ ନରହତ୍ୟାକାରୀ ଯୋଉ ଆରୋପ ଲାଗିଛି ତାଙ୍କ ବିରୁଦ୍ଧରେ, ବର୍ତ୍ତମାନ ଇଏ ତାଙ୍କର ଦାୟିତ୍ୱ, ସେଥିରୁ କେମିତି ମୁକ୍ତି ଲାଭ କରିବେ? ଯେ ବିଚାର ହବ, ସେ ଧରା ହେବେ, ତାଙ୍କର ବିଚାର ହବ, ବିଚାର ହେଇସାରିଲା ପରେ ଯଦି ସେମାନେ ଖଲାସ ହେବେ ପୁଣି ଉପର କୋର୍ଟରେ ଅନ୍ୟ ପକ୍ଷ ଯାଇପାରନ୍ତି, ଇତ୍ୟାଦି ଇତ୍ୟାଦି ହେଇକିରି ବହୁତ ସମୟ ଲାଗିବ।
କିନ୍ତୁ ସାର୍, ଏପର୍ଯ୍ୟନ୍ତ ସେ 6 ଜଣଙ୍କୁ ଗିରଫ କରାଯାଇ ପାରିନାହିଁ ଏବଂ ପୋଲିସ କହୁଛି ସେମାନେ ମିସିଂ ଅଛନ୍ତି ବର୍ତ୍ତମାନ ପାଇଁ।
ସିଏ ତ ଭିନ୍ନ କଥା, ମିସିଂ ରହିବା ବି ସ୍ୱାଭାବିକ, କାରଣ ଯିଏ ମଣିଷ ମରିଦେଇଥିବ ସିଏ ଆଉ କଣ ତା ଘରେ ଅପେକ୍ଷା କରି ବସିଥିବ? ସିଏ ନିଶ୍ଚିତ ଭାବରେ ଆତ୍ମଗୋପନ କରିଥିବ ଏବଂ କେମିତି ଏ ମକଦ୍ଦମାରୁ ଖସିବ ସେଥିପାଇଁ ପଥ ସେ ଖୋଜୁଥିବ। ତେଣୁ ସେଇଟା କୁ ଭ୍ରମ ବୋଲି ମୁଁ କହିପାରିବିନି। କେସରେ ସବୁ ଆସାମୀ କଣ ସାଙ୍ଗେ ସାଙ୍ଗେ ଆସି ପୋଲିସ ପାଖରେ ଧରା ଦେଇ ଦିଅନ୍ତି?
ଆଜ୍ଞା, ନିହାତି ଖୋଜାଯିବ ସେମାନଙ୍କୁ ଏବଂ ଗିରଫ କରାଯିବ। ବିଭୂତି, ଆପଣ ବର୍ତ୍ତମାନ ସୂର୍ଯ୍ୟମଣି ତ୍ରିପାଠୀଙ୍କ କଥା ଶୁଣୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପୋଲିସ ଉପରେ 302 ଲାଗିଛି, ମାନେ ହତ୍ୟାକାରୀର ଅଭିଯୋଗ ଅଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରାଯାଏ ନାହିଁ। ଗିରଫ ହେଲା ପରେ ସେମାନଙ୍କୁ ପଚରାଉଚରା କରାଯିବ, ଘଟଣାର ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କାରଣ କ'ଣ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା, ଏବେ ତ ସମ୍ପୂର୍ଣ୍ଣ ଭାବେ ପୋଲିସ ଉପରେ ତାଙ୍କ ପରିବାର କୁହନ୍ତୁ, ତାଙ୍କ ପତ୍ନୀ କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ପୋଲିସ ହିଁ ହତ୍ୟା କରିଛି।
ଦେଖନ୍ତୁ, ପୋଲିସ ହତ୍ୟା କରିଛି ନିଶ୍ଚିତ ଭାବରେ, ଏଇଟା ବର୍ତ୍ତମାନ ତଥ୍ୟ ପ୍ରମାଣକୁ ଆଧାର କଲେ ଏହା ନିଶ୍ଚିତ ହୋଇଯାଉଛି, ସ୍ପଷ୍ଟ ହୋଇଯାଉଛି। ମୁଁ ସୂର୍ଯ୍ୟମଣି ସାର୍ ଯାହା କହୁଛନ୍ତି, ସେ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ସହିତ ଯୁକ୍ତିର କୌଣସି ସାମଞ୍ଜସ୍ୟ ନାହିଁ। ସେ ନିଶ୍ଚିତ ଭାବରେ ଗୋଟିଏ ଦିଗକୁ ଉନ୍ମୋଚନ କରୁଛନ୍ତି। କିନ୍ତୁ ସବୁଠୁ ବଡ ପ୍ରସଙ୍ଗ ଆସିଛି ଯେତେବେଳେ ଆମେ କଥା ହୋଇଥିଲୁ ମୀନାକ୍ଷୀଙ୍କ ସହିତ, ମନୀଷ ଗୁପ୍ତାଙ୍କ ପତ୍ନୀଙ୍କ ସହିତ, ବର୍ତ୍ତମାନ ସୁଦ୍ଧା ହୋଟେଲର ସିସିଟିଭି ଫୁଟେଜ କାହିଁକି ଯାଞ୍ଚ କରାଯାଇ ନାହିଁ? ସିସିଟିଭି ଫୁଟେଜ କୁଆଡେ ଗଲା? ସେଇ ଯୋଉ ପୋଲିସ ଅଫିସର 6 ଜଣ ଯାଇଥିଲେ ହୋଟେଲ ଭିତରକୁ, କେଉଁ ଅପରାଧୀକୁ ଖୋଜିବା ପାଇଁ ସେମାନେ ଯାଇଥିଲେ ତାର ରେକର୍ଡ ନାହିଁ। ସେ ରେକର୍ଡ ପୋଲିସର କାହିଁକି ଯାଞ୍ଚ କରାଯାଉ ନାହିଁ? ତେଣୁ ଏଇ ଯୋଉ ଦିଗ ରହିଛି, ସେଇ ଦିଗ ଗୁଡିକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କାହିଁକି କରାଯାଇ ନାହିଁ? ଏବଂ ଯେତେବେଳେ ତାଙ୍କ ଦେହରେ ପୋଷ୍ଟମର୍ଟମ ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ଗୁଳିବିଦ୍ଧ ହବାର ଗୋଟିଏ ପ୍ରମାଣ ଆସୁଛି ଏବଂ ଯାହାକୁ ପୋଲିସ ସଫେଇ ଦେଉଛି ଯେ ସେ ପଡି ଯାଇଥିଲେ, ମୁଣ୍ଡ ଇଞ୍ଜୁରି, ବ୍ରେନ ଇଞ୍ଜୁରି ହେଇଥିଲା ତାଙ୍କର, ଏହା କେମିତି? ତାଙ୍କ ରୁମକୁ ପୋଲିସ କାହିଁକି ଯାଇଥିଲେ? ସେ କାହିଁକି ପଡିଗଲେ? ତେଣୁ ପୋଲିସ କେଉଁ ଅପରାଧୀକୁ ଖୋଜିବାକୁ ଯାଇଥିଲେ? ଏଇ ଯୋଉ ଦିଗ ଗୁଡିକ ରହିଛି, ସେ ଦିଗ ଗୁଡିକୁ ତର୍ଜମା କରାଯାଉ ନାହିଁ, ତାକୁ ତଦନ୍ତର ପରିସରଭୁକ୍ତ କରାଯାଉ ନାହିଁ। ମୋଦି ସରକାରଙ୍କର ଯେଉଁ ଯୋଗୀ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଗୀ ମୁଖ୍ୟମନ୍ତ୍ରୀ, ସେମାନେ ଯଦି ଆମେ ଦେଖିବା ତେବେ ସେମାନେ କେନ୍ଦ୍ରର ଯେଉଁ ସରକାର ରହିଛନ୍ତି, ସେଇ ସରକାର ଉତ୍ତରପ୍ରଦେଶରେ ରହିଛନ୍ତି।
ତେଣୁ ବିଜେପି ସରକାର ବର୍ତ୍ତମାନ ଯେଉଁ ସ୍ୱଚ୍ଛତା ଏବଂ ସାଧୁତାର କଥା ଉତ୍ତରପ୍ରଦେଶରେ କହିଥିଲା, ସେଇ ସ୍ୱଚ୍ଛତା ସାଧୁତାର ଦିଗରୁ ସେମାନେ ଦୂରେଇ ଯାଉଛନ୍ତି।
ବିଭୂତି, ସେଇ କଥା ମଧ୍ୟ ତାଙ୍କ ପତ୍ନୀ ଅଭିଯୋଗ କରୁଥିଲେ, ପୋଲିସ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଏବଂ ସେଇ ପୋଲିସ ଅଧିକାରୀ ହିଁ କେସ୍କୁ ଆଗକୁ ନେବେ, ମାମଲାର ତଦନ୍ତ କରିବେ।
ପ୍ରଶାସନ ପୁଣି ଅନ୍ଧରେ ପ୍ରଶାସନ ଯୋଗୀ ସରକାରଙ୍କର
କେମିତି ସ୍ୱଚ୍ଛତା ଆସିବ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଏହାର ଉତ୍ତର।
ସେଥିରେ ସନ୍ଦେହ କରିବାର କିଛି କାରଣ ନାହିଁ।
ଆଜ୍ଞା।
କାରଣ ଯେତେବେଳେ ବି ଯୋଉ ପୋଲିସ ହେଲେ ବି ତଦନ୍ତ କଥା ଉଠିଲେ ବି ପୋଲିସ ହିଁ ତଦନ୍ତ କରିବ।
ଆଜ୍ଞା।
ଆପଣ କହିବେ ସିଏ କରିବନି, ସିବିଆଇ କରିବ, ସିବିଆଇ ବି ପୋଲିସ।
ଆଜ୍ଞା।
ତେଣୁ ମକଦ୍ଦମାଟେ ହେଲେ କେବଳ ପୁଲିସର ତଦନ୍ତ କରିବାର କ୍ଷମତା ଅଛି, ପୁଲିସকে ଛାଡି ସେଇ କ୍ଷମତା ଆଉ କାହାର ନାହିଁ। ତେଣୁ ଏକଥା ଆପଣ ଭାବନ୍ତୁ ନାହିଁ ଯଦି ସେ ପୋଲିସ କର୍ମଚାରୀ କି ଅନ୍ୟ ପୋଲିସ ଅଫିସର ମାନଙ୍କର ସାହାଯ୍ୟ କରିବାର ହେଇଥାନ୍ତା, ତାହେଲେ 302ରେ ମକଦ୍ଦମା କାହିଁକି କରିଥାନ୍ତେ?
ଆଜ୍ଞା।
ଆପଣ ଏଇଥିରୁ ଅନ୍ତତଃ ଆପଣଙ୍କୁ ବୁଝିବା ଉଚିତ ଯେ ନିରପେକ୍ଷତା ଏ ପର୍ଯ୍ୟନ୍ତ ଅବଲମ୍ବନ କରାଯାଇଛି।
କିନ୍ତୁ ଏକଥା ବୋଧେ ମନୀଷଙ୍କ ପତ୍ନୀ ବୁଝିପାରୁନାହାନ୍ତି, ତାଙ୍କର ବୋଧେ ସେଇ ବିଶ୍ୱାସ ଆସୁନାହିଁ।
ୟା ପରେ
ସେ ହାତ ଯୋଡ଼ି ଅଭିଯୋଗ କରୁଛନ୍ତି ଏବଂ ସେ ଦାବି କରୁଛନ୍ତି ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ ତ? କାହିଁକିନା ଯୋଉ 6 ପୋଲିସ କର୍ମଚାରୀଙ୍କ କଥା କୁହାଯାଉଛି ସେ ନେଇ ତଦନ୍ତ ଆଗକୁ ବଢିବ ଏବଂ ତାଙ୍କୁ ନ୍ୟାୟ ମିଳିବ, ଏକଥା ତାଙ୍କ ପତ୍ନୀ କହୁଛନ୍ତି।
ନାଇଁ, ସିଏ ବି ତାଙ୍କ ସେ ଯାହା କହୁଛନ୍ତି ସେ ଠିକ କହୁଛନ୍ତି, ସେ କିଛି ଭୁଲ କହୁନାହାନ୍ତି।
ଆଜ୍ଞା।
ସେ ଯେତେବେଳେ ତାଙ୍କ ସ୍ୱାମୀକି ହରେଇଛନ୍ତି, ତାଙ୍କ ମନ ଭିତରେ ଗଭୀର ଦୁଃଖ ଅଛି।
ଆଜ୍ଞା।
ସେ ଗଭୀର ଦୁଃଖ ଯେତେବେଳେ ସେ ଯେତେବେଳେ କିଛି କାର୍ଯ୍ୟ ଦେଖିବେ ନାହିଁ, ଯଦି ଖାଲି ମକଦ୍ଦମାଟି କରିକିରି ପୋଲିସ ବସିଥିବ, ଆସାମୀ ମାନଙ୍କୁ ଗିରଫ କରିନଥିବ, ଗିରଫ ନ ହେଇସାରିବା ପର୍ଯ୍ୟନ୍ତ ଏମାନେ ତାଙ୍କ ମନରେ ବିଶ୍ୱାସ ଆସିବନି। ଆମେ ଆଶା କରିବା ପୋଲିସ ଯେହେତୁ ଗୋଟେ ମର୍ଡର କେସରେ ମକଦ୍ଦମା କରିସାରିଛି, ସେତେବେଳେ ନିଶ୍ଚିତ ଭାବରେ ଉପରିସ୍ଥ ପୋଲିସ ଅଫିସର ମାନଙ୍କର ନିଘା ସେ ମକଦ୍ଦମାର ତଦନ୍ତ ପ୍ରତି ଥିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ ଭିଡିଓଟିଏ ଭାଇରାଲ ହୋଇଥିଲା ଯାହା ମୁଁ ଦର୍ଶକଙ୍କୁ ଦେଖାଉଥିଲି। ସେଠି ପୋଲିସ ଅଧିକାରୀ ଅଛନ୍ତି, ଉଚ୍ଚସ୍ତରୀୟ ଅଧିକାରୀ ଅଛନ୍ତି, ସେମାନେ ତାଙ୍କ ପତ୍ନୀ ଆଉ ତାଙ୍କ ପରିବାର ଲୋକଙ୍କୁ ବୁଝାଉଛନ୍ତି ଆପଣମାନେ କେସ୍ କରନ୍ତୁ ନାହିଁ, ଆପୋଷ ସମାଧାନ କରିଦିଅନ୍ତୁ, କାହିଁକିନା ଲମ୍ବା ସମୟ ଧରି କେସ୍ ଚାଲିବ, କୋର୍ଟରେ କେସ୍ ଚାଲିବ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଇଏ କଥା କାହିଁକି?
ନାଇଁ, ସେ କଥା ଏଇ କଥାଟା ଠିକ କି ଭୁଲ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ଯଦି ଏ କଥା ହେଇଥାଏ, ଇଏ ସାଂଘାତିକ।
ହୁଁ
କୌଣସି ଉଚ୍ଚ ପଦସ୍ଥ ପୋଲିସ କର୍ମଚାରୀ ଅନ୍ତତଃ ଆମ ରାଜ୍ୟରେ ଓଡ଼ିଶାରେ ଏପରି କେବେ କୌଣସି କଥାରେ କାହା ପାଇଁ କୁହନ୍ତି ନାହିଁ।
ହୁଁ ହୁଁ ହୁଁ
ତେଣୁ ସେଠି କଣ ହଉଥିବ କଣ ନାହିଁ ଉତ୍ତରପ୍ରଦେଶରେ, ସେ ବିଷୟରେ ମତ ଦେବା ମୋ ପକ୍ଷେ ସମ୍ଭବ ନୁହେଁ।
ଆଜ୍ଞା। ହୁଁ ହୁଁ
ଆଉ ଯଦି ହେଇଥିବ ଏମିତି କଥା, ଭୁଲ ହଉଛି, ଅନ୍ୟାୟ ହଉଛି, ବେଆଇନ ହଉଛି।
ହୁଁ ବିଭୂତି, ବର୍ତ୍ତମାନ ପରିସ୍ଥିତିରେ ସେ ଭିଡିଓଟି ଭାଇରାଲ ହେଉଛି, ତା ସହିତ ଆଉ ଗୋଟେ କଥା, ପୋଲିସ କର୍ମଚାରୀଙ୍କର ଯୋଉ ପ୍ରତିକ୍ରିୟା, ସେ ରୁମ୍ରେ ପଡ଼ିଗଲେ, ତାଙ୍କର ଆଘାତ ଲାଗିଲା ଏବଂ ମୃତ୍ୟୁ ଘଟିଲା, ଇଏ ଦୁଇଟି କଥା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୁରା ଘଟଣାକୁ ନେଇ।
ଦେଖନ୍ତୁ ଶୁଭଶ୍ରୀ, ପଡିଯିବା, ଆଘାତ ଲାଗିବା ଏଇଟା ଗୋଟିଏ ନିଶ୍ଚିତ ଭାବରେ ମନଗଢା କାହାଣୀ, କପୋଳ କଳ୍ପିତ ଘଟଣାର ଅବତାରଣ କରାଯାଉଛି।
ହୁଁ
ତାଙ୍କ ସ୍ତ୍ରୀଙ୍କୁ ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି ଯୋଗୀ ସରକାର ବା ଉତ୍ତରପ୍ରଦେଶ ସରକାର ବା ଉତ୍ତରପ୍ରଦେଶ ପୁଲିସ, ତେବେ ଘଟଣାଟି ହେବା ଦିନଠୁ ସେ ତାଙ୍କର ଗୋଟିଏ ଅନୁରୋଧ ରହିଛି ଯେ ଗୋରଖପୁରରୁ ଘଟଣାଟି କାନପୁରକୁ ସ୍ଥାନାନ୍ତରିତ କରାଯାଉ।
ହୁଁ ହୁଁ
କେସଟି ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଉ ନାହିଁ, ଯୋଉଠିକି ଗୋଟିଏ ମୁହୂର୍ତ୍ତର କ୍ଷମତା ସରକାରଙ୍କର ରହିଛି ବା ଡିଜି ଉତ୍ତରପ୍ରଦେଶ ପୁଲିସ ଡିଜିଙ୍କର ରହିଛି।
ହୁଁ
ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ନ୍ୟାୟ ଦେବା ପ୍ରକ୍ରିୟାରେ ଉତ୍ତରପ୍ରଦେଶ ପୁଲିସର ମହାନିର୍ଦ୍ଦେଶକ ବା ପୁଲିସ ପଦାଧିକାରୀ ଏବଂ ପ୍ରଶାସନ କେତେ ଆଗ୍ରହିତ ସେଇ ମନୀଷ ଗୁପ୍ତାଙ୍କର ପତ୍ନୀଙ୍କୁ ମୀନାକ୍ଷୀଙ୍କୁ ନ୍ୟାୟ ଦେବାକୁ କେତେ ସେମାନେ ତତ୍ପର। ତେଣୁ ଏଇଠୁ ସବୁ ଯାକ ଘଟଣା ପରିଷ୍କାର ହୋଇଯାଉଛି।
ହୁଁ
ହୋଟେଲର ସିସିଟିଭି ଫୁଟେଜ ଆସୁନି, ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଉ ନାହିଁ, ସେମାନେ ପୁଲିସର ରେକର୍ଡକୁ ଯାଞ୍ଚ କରାଯାଉ ନାହିଁ, ରେକର୍ଡକୁ ସିଲ୍ କରାଯାଏ ନାହିଁ।
ତ ଇଏ ସବୁକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ଉପରୋକ୍ତ 6 ଜଣ ପୁଲିସ।
ବହୁତ ବହୁତ ଧନ୍ୟବାଦ ବିଭୂତି, ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ମନୀଷ ଗୁପ୍ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟଶୈଳୀ ଯେଉଁଭଳି ଭାବେ ପୋଲିସର ରହିଛି ଉତ୍ତରପ୍ରଦେଶର, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। 6 ଜଣ ପୋଲିସ କର୍ମଚାରୀଙ୍କୁ ଯଦିଓ ସସ୍ପେଣ୍ଡ କରାଯାଇଛି, 302 ଦଫାରେ ମାମଲା ରୁଜୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଯଦି ଗିରଫ କରାଯାଏ, ମାମଲା ଆଗକୁ ବଢ଼େ, ତାହେଲେ କେତେ ଦୂର ମନୀଷଙ୍କ ପରିବାରକୁ ନ୍ୟାୟ ମିଳିବ, ତଦନ୍ତରେ ସ୍ୱଚ୍ଛତା ରହିବ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।